ଆଜି ହେଉଛି ସୁଦଶା ବ୍ରତ, ଆଉ ତା ପାଇଁ ମୁଁ ଏଠି ଚାଉଳ କିଛି ଭିଜେଇଥିଲି। ଯେହେତୁ ଆଜି ସୁଦଶା ବ୍ରତର ସ୍ପେଶାଲ 10 ପୁରଦିଆ ମଣ୍ଡା ପିଠା ମୁଁ ତିଆରି କରିବି। ଆଉ ଏପଟେ ଚାଉଳ ଭିଜେଇଥିଲି, ମୁଁ ତାକୁ ପେଷ୍ଟ କରିନେଲି, ଚାଉଳ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ତା ଭିତରେ ଯେହେତୁ ମୁଁ ଜନ୍ତୁଣି ତିଆରି କରିବି, ଆଉ ତା ପାଇଁ ପ୍ରସ୍ତୁତି ମୁଁ କେମିତି କରୁଛି, ଆଉ ଚାଲ ଡେରି କରିବାନି। ଏପଟେ ମୋର ପାଣି ବି ଗରମ ହେଇ ଆସିଲାଣି, ଆଉ ତା ଭିତରେ ମୁଁ ଲୁଣ କିଛି ପକାଇ ନେଲି। ଆଉ ବେଶୀ ଯେହେତୁ ମୋର ପିଠା ନରମ ରହିବା ପାଇଁ ମୁଁ କିଛି ଘିଅ, ଦେଶୀ ଘିଅ ଗରମ ପାଣିରେ ପକାଇ ନେବି। ତାପରେ ପାଣି ଫୁଟି ଆସିଲେ ମୋର ଯେଉଁ ପିଠଉ ରଖିଛି ମୁଁ ତାକୁ ପକାଇ ନେଇକି ମୋର ମାନେ ଭଲ ଭାବରେ ପୁରା ଗୋଳେଇକି ଜନ୍ତୁଣି ମୁଁ ତିଆରି କରିନେବି। ଆଉ ମୋର ଦେଖନ୍ତୁ କେଡ଼େ ସୁନ୍ଦର ପୁରା ମାନେ ଜନ୍ତୁଣି ତିଆରି ହେଇ ଆସିଲାଣି। ଆଉ 5-10 ମିନିଟ୍ ପରେ ମୋର ପୁରା ରେଡ଼ି ହେଇଯିବ। ଆଉ ଯେହେତୁ ମୁଁ ପୁର କରିବି ନଡ଼ିଆ ପୁର, ଆଉ ତା ପାଇଁ ମୁଁ ବେଶୀ କରି ରଖିଛି ନଡ଼ିଆ କୋରିକି ରଖିଛି, ଏପଟେ ଛେନା ଆଉ ଗୁଡ଼, ତା ପାଇଁ ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ ଅଳେଇଚ, କିଛି ଗୋଲମରିଚ। ମୁଁ ୟାକୁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିବିନି, ମୁଁ କିଛି ଛେଚି ନେବି, ଯେହେତୁ ତା'ର ବାସ୍ନାଟା ବହୁତ ସୁନ୍ଦର ଆସିବ। ତେଜପତ୍ର ଆଣି ରଖିଥିଲି, ମୁଁ ତାକୁ ଭଲ ଭାବେ ଛେଚି ନେଲି। ଆଉ ଯେହେତୁ ଏପଟେ ମୋର କରେଇ ବି ବସେଇ ସାରିଲିଣି, ଆଉ ତା ଭିତରେ ମୋର ଗୁଡ଼, ଯେହେତୁ ମୋର ଖଣ୍ଡ ଗୁଡ଼ ଅଛି, ଆଉ ତାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ କେଡ଼େ ସୁନ୍ଦର ବି ହେଇଛି, ମୁଁ ପୁରା ଛେଚି ନେଲି ଭଲ ଭାବରେ ପୁରା। ଆଉ ଏହାର ବାସ୍ନା ମାନେ ବହୁତ ସୁନ୍ଦର ଆସିବ, ଯେମିତି ପାଏସ ଭଳି ଲାଗେ ସେମିତି ପିଠାର ଗୋଟେ ବାସ୍ନା ଏତେ ସୁନ୍ଦର ଆସିବ, ଯେହେତୁ ଦେଶୀ ଘିଅ ପଡ଼ୁଛି ପିଠା ଭିତରେ, ଆଉ ପୁରା ନରମ ହିଁ ରହିବ। ଆଉ ୟାକୁ ତିଆରି କରିକି ଖାଆନ୍ତୁ, ବହୁତ ସୁନ୍ଦର ତା'ର ଫ୍ଲେଭର୍ ଆସିବ ଆଉ ବହୁତ ସଫ୍ଟ ବି ରହିବ ମଣ୍ଡା ପିଠା। ଆଉ ମୋର ସବୁ କିଛି ରେଡ଼ି ହେଇଗଲାଣି। ଏପଟେ 10 ପୁର ପ୍ରକାର ପିଠା ଆଉ ବହୁତ ସୁନ୍ଦର। ଆଉ ବେଶୀ କରି ଏ ଯେଉଁ ମୁଁ ଖଳି ଜନ୍ତିଲି, ୟା ଦେହରେ ମୁଁ ଘିଅ କିଛି ପକେଇଛି, ଆଉ ବହୁତ ନରମ ବି ରହିବ ପିଠା, ବହୁତ ନରମ।
ମୋର ପିଠା ସବୁ ପ୍ରସ୍ତୁତି ହେଇଗଲା। ଯେହେତୁ ମୁଁ ଆଉ ଟିକେ ତାକୁ ବାମ୍ଫ ବୁଲେଇ ନେବି, ଆଉ ବାମ୍ଫ ବୁଲେଇ ନେଇ ସାରିଲି। ଆଉ ମୋର ପୁରା ସୁଦଶା ବ୍ରତର ସ୍ପେଶାଲ 10 ପୁରଦିଆ ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ଏବେ ମାଆଙ୍କ ପାଖରେ ଭୋଗ ଲଗେଇବି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି ଆଜ୍ଞା, ଲଭ୍ you, Jay Jagannath.